ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଭାଗବତ ମହାପୁରାଣର ପ୍ରଚାର ପ୍ରସାର ପାଇଁ ଛୋଟିଆ ପ୍ରୟାସ ଜାରି ରଖିଛନ୍ତି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ବ୍ଲକ ଅଧୀନସ୍ଥ ସଦର ମହାକାଳପଡ଼ା ଗ୍ରାମର ଥାନପତି ମା ଗଜଲକ୍ଷ୍ମୀଙ୍କ ପୂଜା ପଡ଼ିଆସ୍ଥିତ ଗଜଲକ୍ଷ୍ମୀ ପେଣ୍ଡାଲରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତି, ଉପସଭାପତି ରଶ୍ମିରଞ୍ଜନ ବାରିକ ଓ ଟ୍ରଷ୍ଟର କାର୍ଯ୍ୟକର୍ତ୍ତା କେଦାର ସ୍ୱାଇଁ, ପିଣ୍ଟୁନାଥ ଶର୍ମା, ସଞ୍ଜୀବ ତରାଇ ଏବଂ ମହାକାଳପଡ଼ା ଯୁବ ସଂଘର ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ଆସ ଭାଗବତ ଶୁଣିବା କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଭାଗବତ ପଢ଼ି ଶୁଣାଇବା ପାଇଁ ଆସିଥିଲେ ସୁଦୂର ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିର ଦୃଷ୍ଟିହୀନ ବ୍ୟାସ ଜୟରାମ ଦାସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଗ୍ରନ୍ଥ ଭାଗବତ ମହାପୁରାଣ ବ୍ରେଲି ଅକ୍ଷରରେ ଲିଖିତ ପୁସ୍ତକରେ ଦୃଷ୍ଟିହୀନ ଦିବ୍ୟାଙ୍ଗ ବ୍ୟାସ ଜୟରାମ ଦାସ ହାତ ସ୍ପର୍ଶ କରି ଭାଗବତ ପଢ଼ି ମହାକାଳପଡ଼ାବାସୀମାନଙ୍କୁ ଶୁଣାଇଥିଲେ। ଏହି ଭାଗବତ ପୁରାଣ ଶୁଣିବା ପାଇଁ ମହାକାଳପଡ଼ା ଗ୍ରାମର ଆବାଳ ବୃଦ୍ଧ ବନିତା ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମହାକାଳପଡ଼ା ଗ୍ରାମର ନୀଳମଣି ଓଝା, ସତ୍ୟବ୍ରତ ସେନାପତି, ନାରାୟଣ ପଣ୍ଡା, ପରିବେଶବିତ୍ ଓ କବି ଧନେଶ୍ୱର ସେଠୀ, ଯୁବ ସାମ୍ବାଦିକ ନିରଞ୍ଜନ ଓଝା, ବିକାଶ ମଲ୍ଲିକ ଓ ଜନ୍ମେଞ୍ଜୟ ମଲ୍ଲିକ ସମେତ ଅନେକ ବୟୋଜ୍ୟେଷ୍ଠ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଏହିପରି ଜନହିତକର କାର୍ଯ୍ୟ ପାଇଁ ଗ୍ରାମବାସୀମାନେ ଟ୍ରଷ୍ଟର କର୍ମକର୍ତ୍ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ।
ଆପଣଙ୍କ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ହେଉଛି ସଞ୍ଜୀବ କୁମାର ତରାଇ, ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଜଣେ କର୍ମକର୍ତ୍ତା।
ଆଜି ଯେଉଁ ଆସ ଭାଗବତ ଶୁଣିବା କାର୍ଯ୍ୟକ୍ରମଟି ହେଉଥିଲା, ଏହା ଉପରେ କ'ଣ କହିବେ?
ଦେଖନ୍ତୁ, ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଏମିତି ତ ଅନେକ କାର୍ଯ୍ୟକ୍ରମ ହୁଏ, କିନ୍ତୁ ଟ୍ରଷ୍ଟ ତରଫରୁ ଏ ଗୋଟେ ନୂଆ କାର୍ଯ୍ୟକ୍ରମ ଆମେ ନେଇଛେ ଯେ ଗାଁରେ ଆମର ଯେଉଁ ସଂସ୍କୃତି, ପ୍ରାଚୀନ ସଂସ୍କୃତି ଥିଲା, ସେଇଟା ଦିନକୁ ଦିନ ଡୁବିବାରେ ବସିଲାଣି। ଆଉ ଯେଉଁ ଆଧ୍ୟାତ୍ମିକ ଜ୍ଞାନ ବା ସଂସ୍କାରମୂଳକ ଜ୍ଞାନ ଯୋଗୁଁ ବା ଯାହାର ଅଭାବ ଯୋଗୁଁ ଆମେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛେ, ଆମ ମନର ଦୋଦୁଲ୍ୟମାନ ପରିସ୍ଥିତି ସୃଷ୍ଟି ହେଉଛି, ସେଇ ସବୁକୁ ବଞ୍ଚେଇବା ପାଇଁ ବା ସେ ମନକୁ ଆୟତ୍ତ କରିବା ପାଇଁ, ବିଶେଷ କରି ମୁରବୀମାନଙ୍କୁ ସମ୍ମାନିତ କରିବା ପାଇଁ ଆଉ ଘରେ ଘରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ଯେଉଁ ଓଡ଼ିଆ ଭାଗବତ ରହିଛି, ସେ କଥାବସ୍ତୁକୁ ପୁନରୁଦ୍ଧାର କରିବା ପାଇଁ ଆମର ଇଏ ଭିନ୍ନ ଏକ ପ୍ରୟାସ। ଇଏ କାର୍ଯ୍ୟକ୍ରମ କେବଳ ଏଇ ମହାକାଳପଡ଼ା ଗାଁରେ ନୁହେଁ, ଆମର ଏମିତି ଜିଲ୍ଲା ସାରା ଏବଂ ରାଜ୍ୟ ସାରା ଏ କାର୍ଯ୍ୟକ୍ରମ କରିବା ପାଇଁ ଆଶା ଓ ଆଗ୍ରହ ବି।
ଧନ୍ୟବାଦ। ଆପଣଙ୍କ ପରିଚୟ ଦିଅନ୍ତୁ।
ଦମନ ମହାନ୍ତି, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସଭାପତି।
ଆଜିର ଯେଉଁ କାର୍ଯ୍ୟକ୍ରମ ରଖାଯାଇଥିଲା ଆସ ଭାଗବତ ଶୁଣିବା, ସୁଦୂର ମୟୂରଭଞ୍ଜ ବାଙ୍ଗିରିପୋଷିରୁ ଆସିଥିବା ଦୃଷ୍ଟିହୀନ ବ୍ୟକ୍ତି ଯେଉଁ ଆମର ରହିଥିଲେ ଜୟରାମ ଦାସ ବାବା, ଏ ଯେଉଁ ଭାଗବତ ପଠନ କଲେ, ଆପଣଙ୍କର ଯେଉଁ ପ୍ରୟାସଟି ଜାରି ରହିଛି ଦିନକୁ ଦିନ ଆମେ ଦେଖିବାକୁ ପାଉଛୁ, ୟା ଉପରେ କ'ଣ କହିବେ?
ଦେଖନ୍ତୁ, ଭାଗବତ ଗ୍ରନ୍ଥ ଏବେ ପାଖାପାଖି ଏହାକୁ ଆମର ଘରେ ଘରେ ଆଗରୁ ପରିଚିତ ଭାଗବତ ଗ୍ରନ୍ଥ ଏବେ ଡୁବିବାକୁ ବସିଲାଣି। ଲୋକମାନେ ଆଉ ଭାଗବତ ପ୍ରତି ରୁଚି ଛାଡ଼ି ଏବେ ମୋବାଇଲ, ଟିଭି, ବିଭିନ୍ନ ପ୍ରକାର ଗେମ୍, ପରଚର୍ଚ୍ଚା ଏବଂ ବିଭିନ୍ନ ଜାଗାରେ ସ୍ଥାନରେ ସମୟ ବିତାଉଛନ୍ତି, ଯାହାଫଳରେ ଆମ ଘର ଆମ ସଂସ୍କାରରୁ ମାନେ ଘରରୁ ସଂସ୍କାର ଡୁବିଗଲାଣି। ତ ସଂସ୍କାରକୁ ପୁନରୁତ୍ଥାପନ କରିବା ପାଇଁ ଭାଗବତ ଗ୍ରନ୍ଥରେ ଯାହା ଅଛି ଲିଖିତ, ସେଇ ଭାଗବତ ଗ୍ରନ୍ଥକୁ ଆମେ ଆଉ ଥରେ ଚାହୁଁଛୁ ପୁଣି ଆମର ଜନମାନସରେ ଉଦ୍ରେକ ହେଉ। ସେଇ ଦୃଷ୍ଟିରୁ ଆମ ସଂଗଠନର ଇଏ ଗୋଟେ ନୂତନ ପ୍ରୟାସ, ଆସ ଭାଗବତ ଶୁଣିବା। କାରଣ ଭାଗବତରେ ଯାହା ଅଛି, ଆମ ଶାସ୍ତ୍ର କହିଛି ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ସେଭଳି ଶାସ୍ତ୍ର ଯାହାକୁ ଆମେ ପ୍ରାତରୁ ଥରେ ନମସ୍କାର କରି ନିଜର କର୍ମକାଳ ଆରମ୍ଭ କଲେ କେତେ ଯେ ପୁଣ୍ୟ ହୁଏ, ଯେଉଁମାନେ କରନ୍ତି ସେମାନେ ଜାଣନ୍ତି।
ଆଚ୍ଛା, ଆ ଦେହରେ ଭାଗବତ କାର୍ଯ୍ୟକ୍ରମ ଯେଉଁ କରୁଛନ୍ତି ବିଭିନ୍ନ ଜାଗାରେ ବୁଲି, ଏହାପରେ କେତେ ଦୂର ଲୋକ ଉପକୃତ ହେଉଛନ୍ତି?
ଦେଖନ୍ତୁ, ଆମର ତ କର୍ମ କରିବାର ଲକ୍ଷ୍ୟ ଅଛି, ଉପକୃତ ହେବା ସେଇଟା ମହାପ୍ରଭୁଙ୍କର ଦୟା, ଲୋକମାନଙ୍କର ବିଶ୍ୱାସ ଉପରେ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।